ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନ ମଣିଷକୁ ଜନ୍ମ ଦେଇଛନ୍ତି, କିନ୍ତୁ କେତେବେଳେ କାହାକୁ ସୁଖ ମିଳିବ ଆଉ କାହାକୁ ଦୁଃଖ ଭୋଗିବାକୁ ପଡ଼ିବ, ସେ କଥା ତାଙ୍କୁ ହିଁ ଜଣା। ଏଭଳି ଏକ ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଦବୁନାଠାରେ। ଦବୁନା ବସ୍ତିରେ ବାସ କରି ଦୀର୍ଘ ବର୍ଷ ଧରି ରହିଆସୁଥିବା ଏକ ପରିବାର ଏବେ ବୋଝ ଉପରେ ଲଳିତା ବିଡ଼ାର ସଦୃଶ। କାର୍ତ୍ତିକ ସେଠୀ ନାମକ ଜଣେ ସରଳ ଓ ନିରୀହ ଲୋକ, ଯାହାକି ଘର ଘର ବୁଲି ଲୋକଙ୍କ ଲୁଗାପଟା ସଫା କରି ପରିବାର ପୋଷଣ କରୁଥିଲେ। ଦୀର୍ଘ 4-5 ବର୍ଷ ହେଲା ତାଙ୍କ ସ୍ତ୍ରୀ ତାଙ୍କୁ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲି ଯାଇଥିଲେ। ସ୍ତ୍ରୀଙ୍କ ଅକାଳ ମୃତ୍ୟୁକୁ ନେଇ ଚିନ୍ତା କରି କରି ତାଙ୍କ ତିନି ଛୁଆଙ୍କୁ ଖୋଜି ଅଣ୍ଡାଳି ଦାନା ମୁଠାଏ ଯୋଗାଡ଼ କରି ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ରାସ୍ତା କଡ଼ରେ ମାଟି ଝାଟି କୁଡ଼ିଆ ଘରଟି ଥିବା ହେତୁ ଖଣି ପରିବହନ କାର୍ଯ୍ୟ ରାତିଦିନ ଅହରହ ଚାଲିଥିବା ଯୋଗୁଁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ହୋଇ ପଡି ରହିଥିଲେ। ଫଳରେ ଅର୍ଥ ଅଭାବରୁ ଔଷଧ ଟିକେ ମଧ୍ୟ ନ ପାଇ ଅତି ବିକଳ ଅବସ୍ଥାରେ ମାତ୍ର 55 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଆଜକୁ ପ୍ରାୟ 9 ଦିନ ହେଲା ତାଙ୍କ ଦୁଇ ଝିଅ ଅମ୍ବିକା ସେଠୀ ବୟସ ପାଖାପାଖି 17, ଶ୍ରାବଣୀ ବୟସ ପାଖାପାଖି 15 ବର୍ଷ ଏବଂ ସବା ସାନ ପୁଅ ଶ୍ରବଣ କୁମାର ସେଠୀ ବୟସ ପାଖାପାଖି 8 ବର୍ଷ। ଏ ତିନି ଛୁଆଙ୍କୁ ସବୁଦିନ ପାଇଁ ଛାଡି ଚାଲିଗଲା ତାଙ୍କ ବାପା କାର୍ତ୍ତିକ ସେଠୀ। ତାଙ୍କ ଜୀବନ କାଳ ମଧ୍ୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କରି କରି ଜୀବନ ଯୁଦ୍ଧରେ ହାରିଗଲେ ପଛେ ସରକାରଙ୍କ ତରଫରୁ ପକ୍କା ଘରଟିଏ ପାଇପାରିନଥିଲେ। ସତରେ କଣ ଭଗବାନ ଏତେ ନିଷ୍ଠୁର ନା ଜିଲ୍ଲା ପ୍ରଶାସନର ଅପାରଗତା? ତାଙ୍କ ଭାଗ୍ୟରେ କଣ ସରକାରୀ ଯୋଜନା ମିଳିବାର ନଥିଲା? ଏମିତି ଅନେକ ପ୍ରଶ୍ନ ଉଠୁଛି ଏବେ ଜନସାଧାରଣରେ। ଏବେ ଏ ତିନି ଭାଇ ଭଉଣୀ ପୁରାପୁରି ବେସାହାରା ହୋଇ ପଡି ରହିଥିବା ବେଳେ ଜଣେ ଅଞ୍ଚଳର ଯୁବକ ତାଙ୍କ ଫଟୋ ଉଠାଇ ଫେସବୁକରେ ଭାଇରାଲ କରିଥିଲେ। ଫଳରେ କିଛି ସମାଜସେବୀ ସେ ଅନାଥ ତିନି ଭାଇ ଭଉଣୀଙ୍କୁ ସହାୟତାର ହାତ ବଢାଇଥିଲେ ଏବଂ ସେମାନେ ଫଟୋ ମଧ୍ୟ ଭାଇରାଲ କରିଥିଲେ ସେହି ଯୁବକ ଜଣକ। ଫଳରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବା ପରେ ଆଜି ଚାଇଲ୍ଡ ଲାଇନ ବିଭାଗ ଅଧିକାରୀ ଆସି ପହଞ୍ଚିଲେ। ତାଙ୍କ ସହିତ ଆଲୋଚନା କରି ସେମାନଙ୍କୁ କେମିତି ସହଯୋଗ କରିପାରିବେ ଓ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରି ଯଥାଶୀଘ୍ର ସମ୍ଭବ ପଦକ୍ଷେପ ନେବାକୁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ତାଙ୍କ ପ୍ରତି ନିହାତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମହାନ୍ତ।
ଆଚ୍ଛା, ଏଇ ଯେଉଁ ମାନେ ତିନି ମାନେ ଦୁଇ ଭଉଣୀ, ଏଇ ଭାଇର ଆପଣ କ'ଣ ଲାଗିବେ?
ସେମିତି ତ ରକ୍ତ ସମ୍ପର୍କ ନାହିଁ, କିନ୍ତୁ ମୋ ଘର ପାଖରେ ଯେହେତୁ ମୁଁ ଆମେ ଏକାଠି ଅଛୁ ପଡ଼ୋଶୀ ହିସାବରେ, ମୋର ଭଉଣୀ, ଏ ଦୁଇଟା ଭଉଣୀ ଆଉ ଭାଇ।
ଆପଣଙ୍କ ଘରଟା କେଉଁଠି?
ଏ ପଡ଼ୋଶୀ ଭାଇ, ଏଇ ଘରଟା ଲାଗିକି ଏଇ ଘରଟା ମୋର ଟିକେ ଦେଖେଇଦେବେ। ଏ ଘରଟା ମୋର ସାଙ୍ଗେ ଗୋଟେ ଘର ଗୋଟେ।
ଗାଁଟା କ'ଣ?
ଦବୁନା, କାଳିମାଟି ପଞ୍ଚାୟତ।
କ'ଣ କହିବେ ଏଇ ବାବଦରେ?
ୟାଙ୍କ ବାବଦରେ କହିବା ପାଇଁ ତ ଆଉ କିଛି ମୋର ମୁହଁରେ ଭାଷା କି ଶବ୍ଦ ବାହାରୁ ନାହିଁ। ତଥାପି ମୁଁ ଏ ସରକାର ଆଉ ଏ ବ୍ୟୁରୋକ୍ରାଟ୍ସକୁ ମୁଁ ଅନୁରୋଧ କରିବି ଯେ ଭଗବାନଙ୍କର ଏଇ ଯେଉଁ ସୃଷ୍ଟି ଭିତରେ ଯେଉଁ ଦୁର୍ଦ୍ଦଶା ପଡ଼ି ଆସିଛି, ୟାର ପାଇଁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏତେ ଖଣି ଖାଦାନ ଭରା ଅଞ୍ଚଳରେ ଏତେ ବଡ଼ ବଡ଼ ମାଫିଆ ରାଜ, ଏତେ ବଡ଼ ମହାନ MLA, ଆମର ଦିଦି ମୀନାକ୍ଷୀ ମହାନ୍ତଙ୍କୁ ବି ମୁଁ ଅନୁରୋଧ କରିବି, ଆମର ସ୍ଥାନୀୟ ସରପଞ୍ଚକୁ ବି ଅନୁରୋଧ କରୁଛି ଯେ ସମସ୍ତେ ଆସି ଏ ଦୁର୍ଦ୍ଦଶାରୁ ମୁକ୍ତି କରିବା ପାଇଁ, ଛୋଟ ଛୁଆ ଦୁଇଟା ତାଙ୍କର ବାପା ମା' ହରେଇ ବସିଲେ, ଆଉ ୟାଙ୍କର ପାଇଁ କିଛି ଟିକେ ସହାୟତାର ହାତ ବଢ଼େଇଲେ ଛୁଆମାନଙ୍କର ମଙ୍ଗଳ ହୁଅନ୍ତା। ତାର ସାଙ୍ଗରେ ଆମେ ପାଖରେ ଅଛୁ ଯେହେତୁ, ଆମେ ବି ତାଙ୍କର ଦୁଃଖ ଦେଖିକି ତ କେବେ ସହିପାରିବୁନି। ଆମକୁ ବି ଟିକେ ମନରେ ଖୁସି ମିଳନ୍ତା ଆଉ ସମାଜ ପାଇଁ, ତାଙ୍କ ନିଜର ପାଇଁ, ନିଜର ଏ ଛୁଆମାନଙ୍କର ଭବିଷ୍ୟତ ପାଇଁ କିଛି ଦୟା କଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଥିଲି।
ସାର୍, ଆଜି ମୁଁ ଫେସବୁକ୍ରେ ଗୋଟେ ଭାଇରାଲ୍ କରିଥିଲି, ମାନେ ଭଉଣୀମାନଙ୍କୁ ନେଇକରି। ଫେସବୁକ୍ ଭାଇରାଲ୍ ଦେଖିକି ଆଜି ସୁନ୍ଦରଗଡ଼ରୁ ପହଞ୍ଚି ସାରିଲେନି, ମାନେ ହେଲ୍ପ କରିସାରିଲେନି, ମାନେ ପାରୁ ପର୍ଯ୍ୟନ୍ତ ଯିଏ ଯେତିକି ଚେଷ୍ଟା କଲା।
ଯିଏ ଯେମିତି ହେଲେ।
ଆମର ଭାଇ ବାଦଲ ବାରିକ, ଗଣୁଆ, ବ୍ଲକ କୋଇଡ଼ା, ତାଙ୍କୁ ଆସିକିରି ସହାୟତା କଲେନି। କିନ୍ତୁ ଆମର ଚମ୍ପୁଆ ନିର୍ବାଚନ ଏତେ ଦୁର୍ବଳ କ'ଣ ପାଇଁ?
ଦୁର୍ବଳ କଥା ତ ମୁଁ ଏପର୍ଯ୍ୟନ୍ତ କହିପାରିବିନି। କ'ଣ ପାଇଁ ଆମର ଦିଦି ମୀନାକ୍ଷୀ ମହାନ୍ତଙ୍କୁ କିଏ ଜଣେଇଛନ୍ତି କି ନାହିଁ, କି ସୋସିଆଲ ମିଡ଼ିଆରେ ସେ ଦେଖିଛନ୍ତି କି ନାହିଁ, କିନ୍ତୁ ଆମର ଭାଇଙ୍କୁ ମୁଁ ଗଣୁଆରୁ ଆସିଥିବା ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆସିକି ତାଙ୍କର ସହାୟତାର ପ୍ରଥମ ହାତ ବଢ଼େଇଥିଲେ। ଆଉ ବି ଏଠି ଆମର ସମାଜସେବୀ ବହୁତ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରିବି, ସିଏ ବି ତାଙ୍କର ହାତ ବଢ଼େଇଲେ ଏ ଛୁଆମାନଙ୍କର ଭବିଷ୍ୟତ ଆଉ ତାଙ୍କର ବର୍ତ୍ତମାନ ଯେଉଁ ଆମର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଫୁଡ଼୍ ସିକ୍ୟୋର, ଯେଉଁ ବଡ଼ ବଡ଼ ଢିଙ୍ଗରା ପର୍ଯ୍ୟନ୍ତ ଫୁଡ଼୍ ସିକ୍ୟୋର ବିଲ୍ ଅଛି, ଆମେ ପାସ୍ କରିଦେଇଛୁ, ଆମେ କେହି ଦୁନିଆରେ ଭୋକରେ ରହିବେନି, ଭାରତରେ କେହି ଏ ଅସୁବିଧା। କିନ୍ତୁ ସେସବୁ ଅସୁବିଧାର ସମ୍ମୁଖୀନ ଆମେ ସାମ୍ନାରେ ଦେଖୁଛୁ। ଆମେ କାହାରିକୁ ଆଉ ବର୍ତ୍ତମାନ ଉତ୍ତରଦାୟୀ ବୋଲି ଭାବିବା ନାହିଁ। ଆମେ ଭାବିବୁ ସବୁଠୁ ବଡ଼ କଥା ହେଉଛି ନଜର ପଡ଼ୁନାହିଁ। ଆଉ ଏଇ ବ୍ୟୁରୋକ୍ରାଟ୍ସଟାକୁ ବିଶେଷ କରି ଆମର ଜିଲ୍ଲାର ଜିଲ୍ଲାପାଳ ଆଉ ସ୍ଥାନୀୟ ନେତା, MLA, MP ମାନଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ଯେ ସେ ଆସିକରି ନିଶ୍ଚିତ ଭାବରେ ଯଥାଶୀଘ୍ର ତାଙ୍କର ନିଜର ସହାୟତା ହାତ ବଢ଼େଇ ଦିଅନ୍ତୁ।
ଧ୍ୟାନ ଦେବା ଦରକାର।
ଆଉ ଏ ମାଇନ୍ସ ଭିତରେ ଥାଇକି ଯେଉଁ ଧୂଳି ଖାଇ ଖାଇ ଛୁଆମାନଙ୍କର ବାପା ମା ଚାଲିଗଲେ କେବଳ ଧୂଳି ଯୋଗୁଁ, ନହେଲେ ବାପା ମା ଦୁଇ ଜଣ ଯାକ ଅନ୍ୟ କୌଣସି ରାସ୍ତା, ଏଇଠି SR କମ୍ପାନୀର ରାସ୍ତା ଯାଉଛି।
ଧୂଳି ଯୋଗୁଁ, ହଁ।
SR company ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ନେଇକି ଯାଉଛି। ସେ ଧୁଆ, ସେ ତାର ଧୂଳି ଆସିକିରି ଖାଇଲା ପିଇଲା ଭାତରେ ଶୋଇବାଠୁ ଆରମ୍ଭ କରି ସବୁବେଳେ ପଡ଼ିଥିଲା। ସେ ଧୂଳି ଯୋଗୁଁ ଛୁଆ ତାଙ୍କର ବାପା ମା ହରାଇ ବସିଛନ୍ତି। ଏ ଛୁଆମାନଙ୍କର ଆମେ ମୋର ଜୀବନ ବି ମୁଁ ବି ନିଜ ସେଫ୍ଟି ବୋଲି ମୁଁ ଭାବିପାରୁନାହିଁ, କେଉଁଦିନ ବି ଆମର ଜୀବନ ଚାଲିଯିବ। କିନ୍ତୁ ଏତେ ବଡ଼ ବଡ଼ ଖଣି କମ୍ପାନୀ ଥାଇକିରି କେହି ତ କିଛି ମାନେ କେବଳ ଲୋକମାନଙ୍କୁ ପ୍ରତାରଣା ଦେଉଛନ୍ତି। ଦୟାକରି ମୁଁ ଅନୁରୋଧ କରିବି ଯେ ସମସ୍ତଙ୍କର ହାତ ଟିକେ ବଢ଼େଇଲେ ଛୁଆମାନଙ୍କର ଭବିଷ୍ୟତ ଟିକେ ଉଜ୍ଜଳ ହୁଅନ୍ତା। ଧନ୍ୟବାଦ।
ଆଜ୍ଞା।
ମୋ ନାଁ ରାସବିହାରୀ ମହାନ୍ତ, ଚମ୍ପୁଆ ସବ୍ ସେଣ୍ଟର ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର। ଆମେ ଚମ୍ପୁଆ ସବ୍ ଡିଭିଜନର ତିନିଟି ବ୍ଲକ କାମ କରୁଛୁ, ଚମ୍ପୁଆ, ଝୁମ୍ପୁରା, ଯୋଡ଼ା। ତ ଆମେ ଶୁଣିବାକୁ ପାଇଲୁ DCPOଙ୍କ ଠାରୁ ଯେ ଦୁବୁନା ଜିପିର ଆମର ବଡ଼ କାଳିମାଟିର ତିନି ଜଣ ଶିଶୁ ଅନାଥ ହୋଇଛନ୍ତି। ତେଣୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଆସିଛୁ। ତ ସେମାନଙ୍କର ବାପାଙ୍କ ମୃତ୍ୟୁ ପରେ ତାଙ୍କର ଶୁଦ୍ଧକ୍ରିୟା ଯାଇନାହିଁ। ଶୁଦ୍ଧକ୍ରିୟା ଗଲା ପରେ ଆମେ ଛୁଆଙ୍କୁ ରେସ୍କ୍ୟୁ କରିବୁ ଏବଂ CWCରେ ପ୍ରଡ୍ୟୁସ୍ କରିବୁ। CWC ହେଲା ତାହାର ଥଇଥାନ ପାଇଁ ବ୍ୟବସ୍ଥା କରିବୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।